ଯଦି ଏଇ କଥାଟା ଆପଣମାନଙ୍କୁ ମୁଇଁ ଲୁଚାମି କି ଠକମି କି ମୋର୍ ପେଟରେ ରଖ୍ମି, ଏ କଥାଟା ଆପଣମାନଙ୍କୁ ନାଇଁ କହେମି, ଇ କଥା ନା ଲାଷ୍ଟରେ ମୁଇଁ ଏକା ଗଲତ ହେଇଯିମି, ମୋତେ ହିଁ ଆପଣମାନେ ସମସ୍ତେ ଭୁଲ ବୁଝିବେ। ତ ମୁଇଁ ଭାବୁଛେ କି ନାଇଁ କହିଦେବାଟା ହିଁ ଭଲ ହେବା। କାଁ ବୋଲୁଛ ହୋ?
ହୁଁ।
Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆମେ ବି ଭଲରେ ଅଛୁ ଭଗବାନଙ୍କର ଦୟାରୁ। ଏବେ ସମସ୍ତଙ୍କର ଆମ ଘରେ ଯେତିକି ବି ଧର ଜୋର ତପ ହଉଥିଲା ନିକା, ସବକଟା ଏବେକା ଛାଡ଼ି ଯାଇଛି, ଭଲରେ ଅଛୁ। ଆଉ ହାତ ଯେନ୍ ପେନ୍ ହେବାଟା ତ ଏଟା ସବୁଦିନଟା, କାଣା କହେମି, କେତେ କହେମି ଆଉ, କାଁ ବୋଲୁଛ?
ହୁଁ।
ଆଉ କେତେ ପେନ୍ ହଉଛି କେତେ ନାଇଁ ଯେ ଇଏ ସବୁ ଜାଣୁଛନ୍ ନାଇଁ କାଁ? ଆଉ ଏ ପିଚରି ସତ ଘଷି ବି ଦେସନ୍, ତେଲ ମାଲିସ କରିଦେସନ୍, ଟିକେ ହାଇ ଲାଗ୍ସି। ତ ଛାଡ଼, ଦୁଃଖର କଥା ବେଶୀ କହିବାଟା ଠିକ୍ ନାଇଁ ସେ। ତ ଆମେ ବ୍ଲଗ୍ ସକାଳୁ ମୁଇଁ ଆଜି କିଛି ନାଇଁ ବନେଇ। ଆକ୍ଚୁଆଲି ସତ କଥା କହିବା ଲାଗି ଗଲେ ମୋର୍ ମାଇଣ୍ଡ ପୁରା ଅପସେଟ୍ ଥିଲା ନାଇଁ କାଁ?
ହୁଁ।
ପୁରା ଦିନ ଯାକ ମୁଇଁ ପୁରା ସ୍ୟାଡ଼୍ ଥିଲି। ଏବେ ସନ୍ଧ୍ୟାରେ ଇଏ ନିଜେ ହିଁ କହିଲେ, 6 ବାଜେ, 6:30 ହେଇଥିଲା ନା?
ହୁଁ।
6:30 ହେଇଥିଲା କହିଲେ କି ଚାଲ ଯିମା ପାର୍କ ଆଡ଼େ ବୁଲି ବୁଲା ଯିମା, ତାପରେ ଭଲ ଲାଗ୍ବା ଟିକେ ବୋଲେ। ତାପରେ ଏଠୁ ବାହାରିକିରି ଗଲୁ। ଆଉ ରିଏଲ୍ରେ ପାର୍କ ଆଡ଼େ ଗଲା ପରେ ଟିକେ ଭଲ ଲାଗିଲା କି ନାଇଁ କୁହ? ତ ପାର୍କରୁ ଆସିକି ନେକା ଇନ ବସିଛୁ। ଆଉ ଭାବିଲି କି ନାଇଁ, ମୁଇଁ ସକାଳୁ ଆଜି କିଛି ଭିଡ଼ିଓ ବି ବନେଇ ନାଇଁ, କିଛି ନାଇଁ। ଆଉ ମନ ଯେନ୍ ଦୁଃଖ ଥିଲା ସେଟା ଆପଣମାନଙ୍କୁ କହିବାଟା ବି ମୋର୍ ଲାଗି ଜରୁରୀ ଏ। ନାଇଁ ଯଦି କହେମି ବୋଲେ ଲାଷ୍ଟରେ ମୁଇଁ ଏକା ଗଲତ ହେଇଯିମି। ଯଦି ଏଇ କଥାଟା ଆପଣମାନଙ୍କୁ ମୁଇଁ ଲୁଚାମି କି ଠକମି କି ମୋର୍ ପେଟରେ ରଖ୍ମି, ଏ କଥାଟା ଆପଣମାନଙ୍କୁ ନାଇଁ କହେମି, ଇ କଥା ନା ଲାଷ୍ଟରେ ମୁଇଁ ଏକା ଗଲତ ହେଇଯିମି, ମୋତେ ହିଁ ଆପଣମାନେ ସମସ୍ତେ ଭୁଲ ବୁଝିବେ। ତ ମୁଇଁ ଭାବୁଛେ କି ନାଇଁ କହିଦେବାଟା ହିଁ ଭଲ ହେବା। କାଁ ବୋଲୁଛ ହୋ?
ହୁଁ।
ତ ମୋର ମନ କାଇଁ ଯେ ଦୁଃଖ ଅଛି ହୋ, କହ ତ? ମୁଇଁ ସବୁ କଥା ଏମାନଙ୍କୁ ସେୟାର କରସି ବୋଲେ ସେ ସବୁ କଥା ବୋଲେ ଘରେ ଯେତିକି ଯେନ୍ ଆମେ ରହୁଥିସୁଁ, ଯେତେବେଳେ ମୋର ମନ ଦୁଃଖ ଥିବା, ଧର କିଏ ପଚାରବେ ବୋଲେ ମୁଇଁ କହିଦେସି, ସତ କଥା କହୁଛେଁ, କାଁ କର୍ମି। ତ ଆକ୍ଚୁଆଲି କାଣା ହେଲା କହନ୍ ତ, ମୁଇଁ ମୋର୍ ଶାଶୁ ଘରକେ ଫୋନ୍ କଲି। ପହିଲା ତ ସେମାନେ ଆମକୁ ନୂଆ ଖାଇବା ଲାଗି କହିଲେ କି ନୂଆଖାଇ ଆସିବ ବୋଲି ସେ କହିଛନ୍ତି, ନାଇଁ ବୋଲି ମୁଇଁ ନାଇଁ କହିବା, କହିଛନ୍, ତାଙ୍କର କର୍ତ୍ତବ୍ୟ ସେ କରିଛନ୍। କାଇଁ ଅଯଥା କାହାକେ ନିନ୍ଦା କରିଯିବ? ସେ ବି ବାପା ମା, ସେ ବି ମୋର୍ ଶାଶୁ ଶ୍ୱଶୁର, ସେ ବି ମୋର୍ ହଜବେଣ୍ଡର ବାପା ମା, ମୋର୍ ଛୁଆମାନଙ୍କର ଅଜା ଆଈ। ତ କାହାକେ ବଦନାମ କରବାଟା ଠିକ୍ ନାଇଁ। ସେ ଯେନ୍ଟା ସତ୍ ସେଇଟା ସତ୍ କହିବା କଥା। କାଁ ବୋଲୁଛ? କାହାରିକେ ବି କେବେ ପଛଆଡ଼େ ବି ବଦନାମ କରିବା କଥା ନାଇଁ। ଆଉ ମୁଇଁ ବି କାହାରେ ବଦନାମ କରବାର୍ ଲାଗି ବି ଚାହିଁବାର୍ ନାଇଁ। ତ ଫ୍ରେଣ୍ଡ ମାନେ, ସତ୍ କଥା ଏଇଟା ହେଲା ଯେ ଆଉ ଏଇ କଥା ନାଇଁ ମୁଇଁ ମୋ ନନ୍ଦ ସାଙ୍ଗେ ବି କଥା ହେଇଥିଲି କାଲି। କାଲି କଥା ହେଇଥିଲି ଗୋଟେ ଘଣ୍ଟା 2 ଘଣ୍ଟା ପରେ କାଲି କଥା ହେଇଥିଲି ଆଉ କହି ବି ଥିଲି। ତ ଦେଖ, ମୋ ଶାଶୁ କହିଲେ କି ନୂଆଖାଇ ଧର ତମେ ଆଇବ। ତ ଗଣେଶ ପୂଜା ଦେଖ ଅଛି 27 ତାରିଖ, 28 ତାରିଖ ଦିନ ନୂଆଖାଇ। ତ ଛୁଆମାନଙ୍କର ତ ଫେର୍ ପୂଜା ଲାଗି ଦେଖ ଯିବେ ଛୁଆମାନେ, ତ ଛୁଟି ବି ନାଇଁ କରୁ। ବର୍ଷ ଯାକ ଥରେ ଗଣେଶ ପୂଜା ହେଉଛି, ଥରେ ସରସ୍ୱତୀ ପୂଜା ହେଉଛି। ସବୁ ଛୁଆ ତ ଫେର୍ ଚାହୁଁଛନ୍ତି ନାଇଁ ଯେ ଆମେ ସ୍କୁଲ ଯିମୁ, ଆମର ପୂଜା ସେଲିବ୍ରେଟ୍ କରମୁ, ଏନ୍ତା ତ ଚାହୁଁଛନ୍ତି ନାଇଁ? ତ ସେମାନେ ଆଉ ଚାହିଁବେ କାଁ ଯିବା ଲାଗି କହ? ତାପରେ ଗୋଟେ କଥା, ସେମାନଙ୍କର ଚାହିଁବାର ନାଇଁ ଚାହିଁବାଟା ମୋର୍ ଲାଗି ବଡ଼ କଥା ନାଇଁ। ସେ ଗୋଟେ ମା ଗୋଟେ ବାପା ନାଇଁ କାଁ ଚାହିଁଲେ ସେମାନଙ୍କୁ ଯାହା କହିବେ ସେ ଛୁଆମାନେ ମାନବା ଲାଗି ବାଧ୍ୟ କି ନାଇଁ? ତ ନୂଆଖାଇ ଆକ୍ଚୁଆଲି ଆମେ ନାଇଁ ଯାଉ ବୋଲୁଛୁ। ମୋର୍ ଶାଶୁ ଶ୍ୱଶୁରକେ କହୁଛନ୍ କି ତମେ ଟିଟଲାଗଡ଼ ଆସ, ଆମେ ଖାଏମା ହେଲା। ମୁଇଁ ନିଜେ କହୁଛେ, ମୋର୍ ହଜବେଣ୍ଡ ବି କହୁଛନ୍, ମୋର୍ ଶୁଭମ ବି ଫୋନ୍ କରିକିରି ନିଜେ କଥା ହେଇକିରି କହିଛି। ମୁଇଁ 4 ଦିନ ହେଲାନ ଫୋନ୍ କରିକି ସେ ଗୋଟେ କଥା କହୁଛେ। ଆଜି ବି ଫୋନ୍ କରିକିରି କାଁ ବୋଇଲି? ଆଜି ମୋର୍ ଦିଅର ଫୋନ୍ ରିସିଭ୍ କଲେ, କାଁ ବୋଇଲି ହୋ?
ବାପା ମା କହ ନୂଆଖାଇ ଆସ ବୋଲି କହିଲ।
ଦୁଇ ଜଣକେ ଧରିକିରି ତମେ ଆସ, ତମର ଦାୟିତ୍ୱ, ତମେ ଧରିକିରି ଆସ। ଯଦି ସେ ନାଇଁ ଆସିବେ ବୋଇଲେ ବି ତମେ କୁହ କି ମୋର୍ ଭାଉଜ କହୁଛନ୍, ମୋର୍ ଦାଦା କହୁଛନ୍, ଆଉ ଚାଲ ଯିମା ଆମେ ଟିଟଲାଗଡ଼ରେ ନୂଆ ଖାଇମା। କାରଣ ମୋର୍ ଦିଅର ୱାଇଫ୍ ବି ନାଇଁନ କି ତାର୍ ଛୁଆ ବି ନାଇଁନ, ସେମାନେ ଅଲଗା ହେଲେନ, ତ ସେ ଏକଲା ରହୁଛି। ଆରୁ ଗଲା ଯେ ମୋର୍ ଶାଶୁ ଶ୍ୱଶୁର। ତ ମୋର୍ ଶାଶୁ ଘରେ ଆକ୍ଚୁଆଲି କିଛି ପୂଜା ପାଠ ନାଇଁ କରାଯାଏ। କାହିଁ ଯେ କି ଆମର ଯେନ୍ ପୂଜା ପୂଜି ଯେନ୍ କରାହୁଏ, ମୋର୍ କାକା ଶ୍ୱଶୁର ଘରେ କରାହୁଏ। ତ ଆମ ଘରେ ପୂଜା ନୂଆ ଯେନ୍ ପୂଜା ଯେନ୍ ନାଇଁ କରାହୁଏ। ତ କିଛି ଜରୁରୀ ନାଇଁନ କି ଗାଁରେ ଖାଇବାଟା ବି କିଛି ଜରୁରୀ ନାଇଁନ। ହେନ୍ତା ଯଦି ସେମାନେ ଚାହିଁବେ ନାଇଁ କା, ମୋ ଶାଶୁ ଶ୍ୱଶୁର ଆସିକିରି ଆମ ଘରେ ଖାଇଲେ ବି ଚଳବା କି ନାଇଁ କହ? ଯେହେତୁ ଦେଖ, ମୁଇଁ ତାଙ୍କର ବୋହୂ ବେଲେ ଘରେ ତ ପୂଜା ପାଠ କରବାର୍ ନାଇଁ, ସେଠି ପୂଜା କରାହେସି। ତ ଆମେ ଯେନ୍ 4-5 ବର୍ଷ ଯେନ୍ ଖାଇଛୁ ମୋ ଶାଶୁ ଘରେ, ମୋର୍ କାକା ଶ୍ୱଶୁର ଘରେ ପୂଜା କରାହେସି, ମୋର୍ କାକା ପୂଜା କରସନ୍ ସେଟା, ମୋର୍ ଶ୍ୱଶୁର ନାଇଁ କରନ୍ କି ମୋର୍ ଶାଶୁ ନାଇଁ କରନ୍। ତ ତାଙ୍କ ଘରେ ସେଟା ପୂଜା କରାହଉଛି। ତ ଘରେ ତ ପୂଜା ପୂଜି ତ କରନ୍ତନି, ତ ଘରକେ ପୂଜା କରି ନୂଆ ଖାଇ ଯିବାଟା ବି ମୋର୍ ହିସାବରେ କିଛି ଜରୁରୀ ନାଇଁ ସେ। ତ ଇନେ ମୁଇଁ ବି ପୂଜା କରୁଛେ, ଇନର୍ ଭଗବାନକେ ବି ତ ମୁଇଁ ମାନୁଛେ ନା ବର୍ଷ ଯାକ। ତ ଇ ଭଗବାନର ଆଶୀର୍ବାଦରେ ବି ତ ଆମେ ବି ତ ପାଞ୍ଚଟା ମେମ୍ବର ଫେର ବଞ୍ଚିଛୁ, ଆମର ବି ତ ଦୁକାନ ଚାଲୁଛି ଇନ। ତ ଇ ଭଗବାନ କାଣା ମୋର୍ ଶାଶୁ ଇନ ଆସିକିରି ପୂଜା କଲେ ହେଲେ ନାଇଁ ହୁଏ କହ? ଲେକିନ୍ କାଣା ଦେଖ, ଇନାକି ଆମେ ଯିବାଟା କିଛି କଥା ନାଇଁ। ନାଇଁ ଯିବାର କାରଣ ହେଲା କି ମୋର୍ ଦିଅର, ଆପଣମାନେ ଜାଣିଥିବେ, ଗଲା ବର୍ଷ ମୁଇଁ ନାଇଁ ଯେ ତାର ଆର ବର୍ଷ ଯେନ୍ ଯାଇଥିଲୁ, ସେ କାଣା କରସି, ଡ୍ରିଙ୍କ କରସି। ଇନକେ ବି ଆସିଥିଲା, ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ ବୋଲେ ଦେଖିଥିବେ। ସେ ଡ୍ରିଙ୍କ କରବା ଯେ ଅନଲିମିଟେଡ୍, ଲିମିଟ୍ରେ ନାଇଁ, ଅନଲିମିଟେଡ୍ ପୁରା ହେଇଯିବା।
ଆଉ ସେ ପୁରା ପେରେ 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 ଦିନ ସାରା ହେବା, ରାତି ସାରା ହେବା। ସେ ନିଜେ ଖାଏ ନାଇଁ କି କାହାକେ ଶାନ୍ତିରେ ଖୁଏଇ ଦିଏ ନାଇଁ। ଗଲା ବର୍ଷ ନାଇଁ, ତାର ଆଗ ବର୍ଷ ମୁଇଁ ବହୁତ ମେହନତରେ ନେଇକା ବହୁତ ଆଇଟମ୍ କରିଥିଲି। ପହଞ୍ଚିକିରି ଇନୁ ଗଲୁ ରାତି 3ଟାରୁ, ପହଞ୍ଚିଲା ପରେ ନେଇକା ବହୁତ ନିଜେ ଏକଲା ବନାବୁନି କଲି, ସବୁ କଲୁ। ଯେତେବେଳେ ଖାଇଲା ଟାଇମ୍ରେ ନେଇକା ସେ ବହୁତ ଡ୍ରାମା କଲା। ତମର ଛୁଆ ମାଇଝି ତମର ଫ୍ୟାମିଲି ସାଙ୍ଗେ ଖାଉଛ, ଅମକା କରୁଛ, ଢିମକା କରୁଛ, ତମର କାଣା ଚିନ୍ତା ଅଛି ବୋଲେ ପିଇ ଦେଇକିରି। ସେଟା ଜଣେ ଯଦି ଧର ଚାହେଁବା ନାଇଁ ପିଇଲେ ସେ କାଣା କିଛି କରବ? କିଛି ନାଇଁ। ଲେକିନ୍ ସେ ପିଇକିରି ଅନ୍ନେସେରୀ କଥା କେଚେର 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 ହେଲା। ତାର ଭାତକେ ସେ ନାଇଁ ଏକା ଖାଇଲା, ଫିକି ଫୁକା ଦେଲା। ତାପରେ ମୋର୍ ଶାଶୁ ବି ଖାଇବାରେ ଢଙ୍ଗ ନାଇଁ କି ଢାଙ୍ଗ ନାଇଁ। ସେ କାଣା କହେମି, ତାଙ୍କର ବେପାରରେ ସେ ପୁରା ବିଜି ଥିଲେ। 60 ଥରକେ ସେ ଖାଇବା ଥାଳିକେ ଡେଗି ଡେଗି ଯାଉଥାନ୍, ଡେଗି ଡେଗି ଯାଉଥାନ୍। ସ୍ନେହା ବହୁତ ରାଗଲା, ପୁତଲୁ ବି ବହୁତ ରାଗଲା। ସେ ଖାଇବାର ଥାଳି ଯେନ୍ ଆମେ ସମସ୍ତଙ୍କ ଲାଗି ମୁଇଁ ଗୁଟେ ସାଙ୍ଗରେ ବାଢ଼ିଥିଲି, ସେ ଖାଇବାର ତାକେ ଡେଗି ଡେଗି ଯାଆନ୍, ଡେଗି ଡେଗି ଆସନ୍, ଦେଇ ଯାଆନ୍, ଫେର୍ ଆସିଯାନ୍, ଫେର୍ ଡେଗି ଯାଆନ୍, ଫେର୍ ଆସନ୍ ବୋଲେ ତାଙ୍କର ବେପାର ଯେନ୍ କରୁଥିଲେ ସେଥିର୍ଲାଗି ବୋଲିକିରି। ତ ଦେଖ, ଆମେ ବି ଏତେ ଦୂର ଯାଉଛୁଁ, ସବକ ଲାଗି କପଡ଼ା ପତର ନେଇକରି ଯାଉଛୁଁ, ପଇସା ପତର ସବୁ ଖର୍ଚ୍ଚା କଲୁ, ଗଲୁ, ଗାଡ଼ିରେ ତେଲ ଭରିକିରି କେତେ ଖର୍ଚ୍ଚା, ଆମର ବି ତ ଟଙ୍କା 10,000 ଖର୍ଚ୍ଚା, 15,000 ଟଙ୍କା ହଉଛେ କି ନି କହ? ହେଲା, ଠିକ୍ ଅଛି। ଲେକିନ୍ ଆମେ ଯଦି ଯାଇକିରି ଗୋଟେ ଘଣ୍ଟା ତମେ ଆମ ସହିତ ଶାନ୍ତିରେ ବସିକିରି ଖାଇ ନାଇଁ ପାରୁଛ, ଯାଇ ଯିବାର ମାନେ କାଣା? ଆଜିକାଲି ଘରୁ ବାହାରିଲେ ଲୋକ ଆକ୍ସିଡେଣ୍ଟ। ଆମେ କାହିଁ ଧର 150 କିଲୋମିଟର ଯିମୁ, 150 କିଲୋମିଟର ଆଏମୁ, ଛୁଆମାନଙ୍କୁ ଧରିକି ଯିବୁ। ଯଦି ସେ ଛୁଆମାନେ ଯଦି ତମ ଘରେ ଯଦି ଗୋଟେ ଘଣ୍ଟା ଯଦି ଶାନ୍ତିରେ ଖୁସିରେ ରହିବ, ଯାଇକିରି ଫାଇଦା କାଣା ଯେ ମତେ କହ। ମୋ ଶାଶୁ ଶ୍ୱଶୁର ମୁଇଁ କହିବା ଯେ ମତେ ଗାଳି କଲେ ନା ଆଜି କରିଛନ୍ତି ନା ଭବିଷ୍ୟତରେ ବି କେବେ କରିବେ, ମତେ ଆଶା ବି ନାଇଁନ କି ମତେ ଭବିଷ୍ୟତରେ ବି ମୋ ଶାଶୁ ଗାଳି କରିବେ। କେବେ ମତେ ତୁଇ ନାଇଁ ବୋଲନ୍, କେବେ ମତେ ତୁଇ ନାଇଁ ବୋଲନ୍। ମୋର ପଛଆଡ଼େ ଯଦି କାଣା କହୁଥିବେ ବୋଲେ କହୁଥିବେ, ମୁଇଁ ନାଇଁ ଜାଣି, ଲେକିନ୍ ମୋ ସାମ୍ନାରେ କେବେ ତୁଇ ପିଙ୍କି ଖରାପ କି ତୁଇ ଏଇଟା କି ତୁ ସେଟା କେବେ ନାଇଁ କହି ମତେ। ଆଉ ମୋର ଆଶା କି ନାଇଁ ବି କେବେ କହନ୍। ଲେକିନ୍ ଆମ ଘରେ ସବୁବେଳେ ଅଶାନ୍ତି ହଉଛେ ବୋଇଲେ ମୋର୍ ଦିଅର ଲାଗି ହଉଛେ, ଯେନ୍ଟାକି ମୋ ଶାଶୁ ଶ୍ୱଶୁର ବି ଅଶାନ୍ତି, ଆମେ ବି ଅଶାନ୍ତି, ମୋ ନନ୍ଦ ଦୁଇଟା ବି ଅଶାନ୍ତି, ସମସ୍ତେ ଅଶାନ୍ତି। ମୋର୍ ଶାଶୁ ଘରକେ ନେଇକା ମୋ ନନ୍ଦ ମାନେ ବି ଏବେ ଆଇବାର୍ ନାଇଁ କିଏ, କାଏଁ କି ସେ ପିଲା ଲାଗି ବୋଲିକିରି। ଆମେ ବି ଘରକେ ଯିବାର୍ ନାଇଁ, ଆଗ ଆମେ ବହୁତ ଯାଉଥିଲୁ, ଏବେ ବି ଯିବାର୍ ନାଇଁ, କାଏଁ କି ସେ ମୋର୍ ଦିଅର ଲାଗି। ତାର୍ ନିଜର ମାଇଝି ବି ଛାଡ଼ି ଦେଇକିରି ପଳେଇଲା ହେଇ ମଦର ଲାଗି ବୋଲିକିରି। ମତଲବ ସେ ମଦ ପିଇଲେ ମା କିଏ, ଭଉଣୀ କିଏ, ଭାଇ କିଏ, କକା କିଏ, ବାବା କିଏ, କିଛି ନାଇଁ ଜାଣେ, ସବୁ କେଚେର କେଚେର ହେବା। ଲେକିନ୍ ଲୋକମାନେ 10 ବୋତଲ ଦିନକ ପିଇଲେ ବି ତାଙ୍କ ନିଶାରେ ସେ କାଣା ବସନ୍, ସେଟା ସୋରରେ ରହୁଛନ୍। ଲେକିନ୍ ଇଏ 10 ଟଙ୍କାରେ ପିଇଦେଲେ ବି ନା ପୁରା ଓଭର ଆକ୍ଟିଂ ହେଇଯାଏସି, ସେ ଜାଣି ଜାଣି ଆକ୍ଟିଂ କରସି। ତ ହେଥିଲାଗି ଯିବାର୍ ଲାଗି ଇଚ୍ଛା ଲାଗ୍ବାର୍ ନାଇଁ। ତ ଛୁଆମାନେ ନା ବଡ଼ ବଡ଼ ହେଲେନ, ଆପଣମାନେ ବି ଟିକେ ବୁଝିପାରୁଥିବେ କାଣା ଆଉ ସବୁ କଥା ଖୋଲିକିରି କହେମି। ତ ବହୁତଟେ ଡାକଲି ନ ମୁଇଁ, ଆସ, ଯଦି ଗଣେଶ ପୂଜା ଦିନ ବି ଆସ ବୋଲଛେ, ଗଣେଶ ପୂଜା ଦିନ ଆସ, ରାତି ରହେବ, ନୂଆଖାଇ ଦିନ ରହେବ, ଛାଡ଼ଖାଇ ଦିନ ଖାଇଦେଇକିରି ଫେର୍ ତାର ଆର ଦିନ ଯିବ ବୋଇଲେ ଯିବ ବାହାରି। କାରଣ ଆମର୍ ଘର୍ ଯେନ୍ ଅଛି, ଯେନ୍ ଘର୍ ସାମ୍ନାରେ ଯେନ୍ ଜମିଟା ଅଛି, ଦେଖିଥିବେ ଯେନ୍ମାନେ ଭିଡ଼ିଓ ଥରେ ବନେଇଥିଲି ଦେଖିଥିବେ, ସେନ ଚାଷ କରାହେଇଛି। ତ ସେଟା ରୋଡ଼ NH କେ ଲାଗିକିରି ଅଛି, ଗାଈ ବଳଦ ବି ଢୁକି ଯିବେ କି ଲଙ୍କାରିଆ ଲୋକମାନେ ଅଛନ୍, ଖୁଏଇ ବି ଦେବେ। ତ ମୋର୍ ଶାଶୁ କି ଏତେ ସୁନ୍ଦରରେ ମା ଧାନ ମାନେ ହେଇଛି, ଛାଡ଼ି ଦେଇକିରି ଯିମି ଯେ, ତୁଇ ଜାଣିଛୁ ଅହଙ୍କାରେ ଲୋକମାନେ କେନ୍ତା ଆମକୁ ହଉଛନ୍ ଯେ, ଆଉ ଇନ କ୍ଷେତରେ ଗାଈ ଗୁଆ ଢୁକେଇ ଦେବେ, ଏଟା ସେଟା ହେବା, କାଣା କାଣା ବୋଲୁଛନ୍। ମୁଇଁ ଜାଣୁଛେ ବି କି ହଁ ସତ୍ କଥା ସେଟା ବି, ମୁଇଁ ନାଇଁ ବୋଲି କହେବା। ଆମର୍ ଘର୍ ଆଉ ଇ ଯେନ୍ ଆଣ୍ଟି ଘର ଯେନ୍ ଘର୍ ଅଛି ଯେନ୍ତା, ତ ସେନ୍ତା ନାଇଁ କାଁ, ଆମର୍ ଘର୍ ପୁରା ସାମ୍ନାରେ ଯେନ୍ NH ଅଛି, NH ଲାଗିକିରି କ୍ଲବଟେ ଅଛି, ସେନେ ଗଣେଶ ପୂଜା ହେବା। ମତଲବ ଆମର୍ ଘର୍ ଆଉ ପଣସ ଗଛ ଯେନ୍ତା ନାଇଁ କାଁ ସେନ୍ତା। ତ ପୁରା ଆମର୍ ଘର୍ ସାମ୍ନା, ଘରୁ ବାହାରଲ ବୋଇଲେ ସେ କ୍ଲବଟା ଅଛି ଆଉ ସେନ ଗଣେଶ ପୂଜା ହେବା। ମୁଇଁ ମାନୁଛେ ସେନ ଧୁମଧାମରେ ଗଣେଶ ପୂଜା ହେବା, ଭଲରେ ହେବା। ତ ମୋର୍ ଶ୍ୱଶୁର କହିଲେ କି ନାଇଁ ବୋ ମା, ଘର ଆଗରେ ଗଣେଶ ପୂଜାଟେ ହେବା, ଏତେ ବଡ଼ ହେବା, ଏତେ ଚାରିଆଡ଼ୁ ଲୋକ ବାକ ଆଇବେ, ଆଉ ନୂଆଖାଇ ଦିନେ ଘର ଦ୍ୱାର ହେନ୍ତା କରି ଛାଡ଼ିକିରି ଯାଇ ହେସି କାଁ, ନାଇଁ ଯାଉନ। ଆଉ ତମେ ଯଦି ସୁବିଧା ନାଇଁ ହଉଛି ବୋଇଲେ ହେନ ଖାଇ ଖୁଆ ଦବ, କାଣା ଅଛି ସେ ନୂଆଖାଇରେ। ତ ଆକ୍ଚୁଆଲି ମୋର୍ ସତ୍ କଥା କହେବାର୍ ଲାଗି ଗଲେ ମୋର୍ ମନ୍ କାଣା ଲାଗୁଛି କହ ତ? ମତେ ନା ବିଲକୁଲ ବି 1% ବି ମତେ ଖୁସ୍ ନାଇଁନ ନୂଆ ଖାଇବାର୍ ଲାଗି। 1% ମତଲବ 1% ବି ଖୁସ୍ ନାଇଁନ କି ମୁଇଁ ନୂଆ ଖାଏମୁ କି ଗହକି ନାଇଁ ହେବାର୍, ମତେ ବିଲକୁଲ ଭଲ୍ ହିଁ ନାଇଁ ଲାଗ୍ବାର୍। ଯାହା ବି ହଉ, ବଞ୍ଚିଛନ୍ ସେମାନେ, ଆସ୍ତେ ବୋଇଲେ ଆମ ସାଙ୍ଗରେ ଖାଇତୁ, ସେ ଆସିକରି ମହାପ୍ରଭୁ ପରି ତୁନ୍ ପରି ବସତେ, ମୁଇଁ ରନ୍ଧା ବଢ଼ା କରତି, ଖା ପିଆ କରତୁ, ମତେ ଖୁସ୍ ଲାଗତା। ଲେକିନ୍ ହେନକେ ଯିବାଟା କିଛି, ହେନକେ ବି ମୋର୍ ଯିବା ଲାଗି ବି ଇଚ୍ଛା ଅଛି। ମୁଇଁ କହୁଛେଁ ବି ଯିମା କାଁ ନହେଲେ ବୋଲିକରି ତମ ଦାଦାକେ ବି କହିଲି କି ନି, ଯିମା କାଁ, ଯିମା କାଁ ବୋଲି, ସେମାନେ ମୁଇଁ ନାଇଁ ଯାଏ।
କାଁ ବୋଇଲେ?
ନାଇଁ ବୋଇଲେ, ନାଇଁ ଯାଅ। ସେ ଯାଉନ୍ କି ନାଇଁ ଯାଉନ୍, ସ୍ନେହା ନିହା ତ ବିଲକୁଲ ନାଇଁ ବୋଲୁଛନ୍।
ହୁଁ ହୁଁ ହୁଁ
ମୋର ହଜବେଣ୍ଡ ହଁ ବି ବୋଲତେ କି କାଣା, ସେ ସ୍ନେହା ଆଉ ପୁତଲୁ ବିଲକୁଲ ନାଇଁ ବୋଲୁଛନ୍।
ନାଇଁ, ହେମାନକେ ବାଧ୍ୟ କରବା ଆସ ବୋଲେ।
ହୁଁ।
ବାଧ୍ୟ କର।
କେତେ କରବି ଯେ କହ?
ହଁ, ବାର ବାର ତ ଫୋନ କରୁଛ।
କେତେ କରବି? ସ୍ନେହା ନେହା ବିଲକୁଲ ମତଲବ ବିଲକୁଲ ନାଇଁ ଯାଉ ବୋଲୁଛନ୍। ତ କାଣା କର୍ମି ମୁଇଁ, ମତେ ଟିକେ କମେଣ୍ଟରେ ବତାବେ। ଏ ଭିଡ଼ିଓଟା ଏଥିଲାଗି ମୁଇଁ ପୋଷ୍ଟ କର୍ମି କି ମୁଇଁ କାଣା କଲେ ହେବା।
ମୋତେ ପ୍ଲିଜ୍ କମେଣ୍ଟ କରିବେ। ମୋର ମାଇଣ୍ଡ ଆକ୍ଚୁଆଲି ବହୁତ ଡିଷ୍ଟର୍ବ ଅଛି। ମୋ ଶାଶୁ ଶ୍ୱଶୁର ଲାଗି ମୁଇଁ କପଡ଼ା ପତର କିଣିଛେଁ କି ନାଇଁ କିଣିଛେଁ, କାଣା କରିଛେଁ, ସେଟା ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କହିମି। ଆମ ଲାଗି କପଡ଼ା ପତର କିଣିମି କି ନାଇଁ କିଣିମି, ସବୁ କହିମି ଆଉ ଗୋଟେ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ଆସବା ମୋର୍। ଲମ୍ବା ହେଇଗଲାନ ଭିଡ଼ିଓଟା, ଲେକିନ୍ ସତ କଥା କହିବା ଲାଗି ଗଲେ ମୋର୍ ମନ ପୁରା ବହୁତରେ ଦୁଃଖ ଅଛି। ଦେଖ, ମୋର୍ ମା ଘର କଥା କହୁଛେ, ଯେତେ ଯିଏ ଝଗଡ଼ା ଝାଣ୍ଟି ହେଉଛ ବି ହେଇଥାଉ, ଠିକ୍ କଥା, ଲେକିନ୍ ନୂଆଖାଇରେ ନେଇକା ସମସ୍ତେ ତମେ ଲୁଣ ଭାତ ବି ଖାଅ, ଖାଲି ଡାଲି ଆମ୍ବିଲ ପଛେ ଖାଇଦିଅ, ଲେକିନ୍ ସମସ୍ତେ ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି। ମୋର୍ ଭାଉଜ ଦେଖ, ମୋର୍ ଭାଇକେ ଫୋନ୍ କଲେ କି ନାଇଁ ପିଣ୍ଟୁ, ତମେ ଆଇବ ନୂଆଖାଇ, ଏତ୍କି ତାରିଖ ଅଛି, ଏତ୍କି ତାରିଖ ଦିନ ଆଇବ। କେତେ ଗୋଟେ ଖୁସି ଲାଗଲା। ତ ମୋର୍ ଶାଶୁ ଝଗଡ଼ା ଝାଣ୍ଟି ହେଇଛନ୍ ମୋର୍ ସେ କାକା ଶ୍ୱଶୁର ଘର ଆଡ଼େ ସାଙ୍ଗରେ ଯେ ସେମାନେ ନାଇଁ ଡକାଡୁକି ହେବାରେ ନାଇଁ କି ଆଗ ହଉଥିଲେ, ଏବେ ଖାଉଥିଲୁ ଆଗ ସାଙ୍ଗରେ, ଲେକିନ୍ ଏବେ କେତେ ବରଷ ହେଲାନ, 3-4 ବରଷ ହେଲାନ, ମୋ ଶାଶୁ ତାଙ୍କ ସାଙ୍ଗେ କାଣା କାଣା କେଚ ଥିଲେ କି କାଣା ଯେ କିଏ ଜାନେ, ଭଗବାନ ଜାଣେ ସେଟା। ସେମାନେ 4-5 ବର୍ଷ ହେଲାନ ଆଉ ନାଇଁ ଡାକବାର୍ ସେମାନେ ଖାଇବାର୍ ଲାଗି। ତ ମୋ ଶାଶୁ ଘର ସାଙ୍ଗରେ ଗୋଟେ ବର୍ଷ ତ ବାବୁ ଛୋଟ ହେଇଥିଲା, ମୁଇଁ ନେଇ ଯାଇଥିଲି, ପୁରା ଛୋଟ ହେଇଥିଲା ଯେ। ଆଉ ଗୋଟେ ବରଷ ଯେ ସେ ଯାଇଥିଲୁ ସେନ୍ତା। ଫେର୍ ଗଲା ବର୍ଷ ନେଇ ଯାଇ ତାର ବର୍ଷ ଯାଇଥିଲୁ। ସେ ମୋର୍ ଦିଅର କେଚ କେଚ ବହୁତ ହଉଛି, ଖାଏ ନାଇଁ ସେ ଭାତ ତମେ ଫିକି ଦେବା ପୁରା ବାରଣ୍ଡାରେ ମଦରସୁରରେ। ତ କାଣା ତମକୁ ଯିବ, ଭଲ୍ ଲାଗ୍ସି ଏତେ ଖର୍ଚ୍ଚା ବର୍ଚା କରିକିରି ଯିବ, ଏତେ ହଇରାଣ ହେବ, ନିଜେ ରାନ୍ଧବ, ନିଜେ ସବୁ କରବ, ଆଉ ସେ ଖାଇଲା ଟାଇମ୍ରେ ସେନ୍ତା କରବ, ମନ୍ ଦୁଃଖ ଲାଗ୍ସି, ତ ନାଇଁ ଭଲ୍ ଲାଗୁ। ମୁଇଁ ଏବେ ବି କହୁଛେଁ କି ଆସ ବୋଲି। ମୋ ନନ୍ଦମାନଙ୍କୁ ବି, ମୋ ନନ୍ଦ କାଲି ଫୋନ୍ କରିଥିଲା, ସେ ତାକେ ବି କହିଲି, ସେ ବି ରାଗୁଥିଲା ଯେ କେନ୍ ଘରେ ସେ ପୂଜା କରୁଛି, କାଣା କରୁଛି ଯେ ନାଇଁ ଯାଉଛି, କାଣା କରୁଛି, ନାଇଁ ଯଦି ଯାଉଛି ବୋଲେ ତାର ସେ ଏକଲା ଖାଉ, କାଣା କାଣା ବୋଲି କହୁ ବି ଥିଲେ। ତମେ ତମର ଖୁଆ, କାଁ କର୍ମା ବୋଲୁଥିଲେ। ତ କାଁ କରବ, ଜଣକେ ଯଦି ବୁଝାବ, ନାଇଁ ବୁଝିଲେ କାଁ କରବ? ଲେକିନ୍ ମୁଇଁ କହେମି କାଁ, ମୋ ଲାଇଫ୍ରେ ନା ମୋର୍ ଭାଗ୍ୟ ବହୁତ ଖରାପ। ମୋର୍ ହଜବେଣ୍ଡ ତ ବହୁତ ଭଲଟେ, ମୋର୍ ହଜବେଣ୍ଡ ବହୁତ ଭଲ୍, ଲେକିନ୍ ମତେ ଭଲ୍ ଫ୍ୟାମିଲି ଗୁଟେ ନାଇଁ ମିଲଲା। କାଁ ବୋଲୁଛ?
ଫ୍ୟାମିଲି ବି ମିଲିଛେ ନା, ହଁ, ଜଣେ ଲୋକ ଲାଗି ଖାଲି ତମର ଘରେ ଏଇଟା।
ସତ୍ କଥା କହିବା ଲାଗି ଗଲେ ମୋର୍ ଶ୍ୱଶୁର ବି ଆଜି ତକ୍ ମତେ ପିଙ୍କି ବୋଲି ବି ନାଇଁ ଡାକି, ମା ବୋଲସନ୍। ପାଣି ଟିକେ ଦରକାର ଥିଲେ, ବୋ ମା, ପାଣି ଟିକେ ଦେ, ଏ ମା, ହେଟା ଆଣ କି ଯ କି। ମୋର୍ ଶାଶୁ ବି କେବେ ଦିନେ ଗାଳି କାଣା ମୁଇଁ ତାଙ୍କର ମୁହଁରୁ କେବେ ନୁହେଁ ଶୁଣେ। ଯଦି ସେମାନେ ଭୁଲ ଭାଲ କେନ୍ ଜିନିଷଟା କରିଥିବେ, ତାଙ୍କ ଭୁଲ ଭାଲ ବୋଲେ କାଣା କରସନ୍ ସେମାନେ, ସେଇ ମୋର୍ ଦିଅର ଲାଗି ଧର ପଇସା ପତର ଦେବେ, ଟିକେ ଯଦି ସେ ଡରେ ଧପଡ଼େଇ ଦେଲା, ଅଣ୍ଟିରୁ ଖୁଚିକିରି ସାଙ୍ଗେ ସାଙ୍ଗେ ପଇସା ଧରେଇ ଦେବେ, ସେ ମଦ ପିଇଯିବା। ତ ସେଥିଲାଗି ମୁଇଁ ଉଲ୍ଟା ମୋର ଶାଶୁକେ ଶ୍ୱଶୁରକେ କହି ପକାସି କି ତମେ ଏନ୍ତା କରୁଛ, ସେନ୍ତା କରୁଛ, ଟେକୁଛ, ଗୁଟେ ବୁକେ ଟେକୁଛ, ଜଣକେ ଏନ୍ତା କରୁଛ, ସେନ୍ତା କରୁଛ, ତମେ ଭଲ କାମ କରବା ନାଇଁ, ତାକି ମଦ ପିଇବା ଲାଗି ପଇସା ଦଉଛ ବୋଲି ସେ ତାର ଆଜି ଛୁଆ ମାଇଝି ଏନ୍ତା କଲା, ସେନ୍ତା କଲା, ତମ ସାଙ୍ଗେ ଏନ୍ତା କରୁଛି। ମୁଇଁ ମୋ ଶାଶୁ ଶ୍ୱଶୁରକେ ଉଲ୍ଟା କହିସି, ଫେର୍ ବି ସେମାନେ ମୋତେ ଗାଳି ନାଇଁ କର, କେବେ ବି ନାଇଁ କର, ମୋର୍ ସାମ୍ନାରେ ତ କେବେ ନାଇଁ କର। ଯଦି ମୋର୍ ପଛଆଡ଼େ ଯଦି କରୁଥିବେ କି କାହାକେ ମୋର୍ କଥା କହୁଥିବେ, ଭଗବାନ ଜାଣେ, ଲେକିନ୍ ମୋର୍ ସାମ୍ନାରେ କେବେ ନାଇଁ କରନ୍। ତ ମୁଇଁ ଏବେ ତ କନଫ୍ୟୁଜ୍ ଅଛେ, କାଁ କର୍ମୁ ବୋଲିକିରି। ନାଇଁ ଭଲ୍ ଲାଗ୍ବା, କାଣା କର୍ମୁ? ମତେ କମେଣ୍ଟରେ ଟିକେ କହିବେ କାଁ କର୍ମୁ ଯେ। ଗଣେଶ ପୂଜା ଅଛି ଦେଖ, ଛୁଆମାନେ ଗଣେଶ ପୂଜା କର୍ମୁ ବୋଲୁଛନ୍। ଇଆଡ଼େ ଆମ ସ୍ନେହାଟା ବହୁତ ବଦମାସ, ସେ ତ ବିଲକୁଲ ନାଇଁ ଯାଏ ବୋଲୁଛି ହୋ।
ନାଇଁ ହୋ, ପୂଜା ପାଠ ଗୋଟେ କରୁଥିଲେ।
ଆଉ ଗୋଟେ କଥା କହିମି କାଁ, ଆପଣମାନେ ବି ବୁଝି ପାରୁଥିବେ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ପ୍ଲିଜ। ମତଲବ କାଇଁ ଯେ କୁହ ତ, ଛୁଆମାନେ ବଡ଼ ହେଲେନ, ଟୁକେଲ ଛୁଆମାନେ ଜାଣି ପାରୁଛନ୍, ବୁଝି ପାରୁଛନ୍ କି ଖରାପ ଆଉ ଭଲ୍। ତ କାଁ କହିମି ଆଉ, ମନ ପୁରା ଦୁଃଖ ଅଛି। ଯଦି ଆପଣମାନେ ମୋତେ କମେଣ୍ଟରେ କହିବେ ମୁଇଁ କାଣା କର୍ମି ନାଇଁ କର୍ମି, ମୁଇଁ କମେଣ୍ଟ ପଢ଼ମି ଆଉ ସିଓର ରିପ୍ଲାଏ ଦେମି। ତ ଠିକ୍ ଅଛି। ତ ଗୋଟେ କଲ୍ଟା ଆସିଥିଲା ମଝିରେ, ତ ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ କି ମୁଇଁ କାଣା ଆମେ କର୍ମୁ କାଣା ନାଇଁ। ଆପଣଙ୍କର କମେଣ୍ଟକେ ମୁଇଁ ୱେଟ୍ କଲି। ଠିକ୍ ଅଛି, ଆଉ କାଣା କହିମି? ଏବେ ରାତି ହେଲାନ, ତ ଟାଇମ୍ କେତେ ଗୋଟେ ହେଇଗଲାନ, ତ 9 ବାଜିଗଲାନ। ଯାଉ ଯେନାକି ଅଟା ଉଠି ଚଟକି ରୁଟି ରୁଟା ବନାମା। ଇଏ ବି ଖାନା ବନାବେ, ତାଙ୍କର ବି ନାଇଁନ ଭାଇ ଭାଉଜ, ଖାନା ବନାବେ ସେ ବି, ମୁଇଁ ବି ବନାମି। ତ ଭିଡ଼ିଓଟା ଯଦି ଭଲ୍ ଲାଗିଥିବା, କାଣା ଆମେ ଭିଡ଼ିଓ ବନାଲେ ଯେ ଯେନ୍ କହିଲି ମୁଇଁ ମୋ ଦୁଃଖରେ ଅଛେ, ମୋର୍ ଦୁଃଖକେ ଆପଣଙ୍କର ଆଗରେ ରଖିଲି। ଆପଣମାନେ ମୋତେ ମତାମତ ଦଉନ୍ କି ମୁଇଁ କାଣା କରମୁ ଆମେ। ମୋର୍ ଇଚ୍ଛା ଅଛେ ଯିବାର, ମୁଇଁ ନାଇଁ ବୋଲି ନାଇଁ କହିବାର୍। ସେମାନେ ବି ମୋର୍ ବାପା ମା ଯାହା, ସେମାନେ ବି ମୋର୍ ବାପା ମା, ମୁଇଁ ନାଇଁ ବୋଲି ନାଇଁ କହିବାର୍। ମୁଇଁ ବି କାଲ୍କେ ବୁଢ଼ା ବୁଢ଼ୀ ହେମି, ମୁଇଁ ବୁଝୁଛେଁ, ଲେକିନ୍ ମୋର୍ ଦିଅର ଲାଗି ସବୁ ଅଶାନ୍ତି। ତ କାଁ କର୍ମା ଆରୁ?
ଦାଦା ଭିଡ଼ିଓ ଦେଖିଲେ ଯେ କହିସନ୍।
କିଏ?
ସାନଟାକୁ। ଭିଡ଼ିଓ ଦେଖିଲେ ମୋ କଥା କହିଛ ବୋଲବି।
ତ କାଣା ହବା, ଆମେ କାଣା କହୁଛୁଁ ଯେ ହେ କାଣା ଜାଣବାର୍ ଆମେ ଭିଡ଼ିଓ ବନଉଛେଁ ବୋଲି ମୋର୍ ଦିଅର କି ନାଇଁ ଜାଣବାର୍ ମୁଇଁ ତା କଥା କହୁଛେଁ ବୋଲି। ତ ମୁହଁରେ ତ କହିଲି, କହିଲା ମୁହଁରେ।
ହଁ, କହିଲା ଯେ।
ମୁଇଁ ଯାହା ମୋର୍ ଦିଅରକେ ହେ ମଦୁଆ ତମେ ଏନ୍ତା କି ସେନ୍ତା, ତମ ଲାଗି ସବୁ ଏତ୍କି ହଉଛେ ସେତ୍କି ହଉଛେ ନାଇଁ କହିକା। ଫେର୍ ବି ସେ କିଛି ନାଇଁ କହ। ସାମ୍ନାରେ ମୋର୍ ଦିଅର ବି ମତେ କିଛି ନାଇଁ କହନ୍ କି ମୋ ଶାଶୁ ଶ୍ୱଶୁର, ଲେକିନ୍ କାଁ କରବ, ସେ ତ ପିଲା ମଦ ପିଉଛେ, ମଦ ପିଇବାଟା ତ ଛାଡ଼ି ନାଇଁ ପାରୁଛି, କାଁ କର୍ମୁ ଆମେ? ହେ କାଏଁ କାଏଁ ଔଷଧ ବି ମୋର୍ ଶାଶୁ ଦେଇ ସାରିଲେନ, ଫେର୍ ବି କିଛି କାମ ନାଇଁ ଦେଲା।
ମାଇଝି ପଛେ ଛାଡ଼ିଦେଲେ ବଲ।
ମାଇଝି ପଛେ ଛାଡ଼ିଦେଲା, ସେ ତାର୍ ସେ ମଦ ନାଇଁ ଛାଡ଼ି ପାରିଲା, କାଁ କର୍ମା ଯେ କହ। ସେ କାଏଁ ଔଷଧ ଯେ ବୁଆ, ସେ କିଏ ବତେଇଥିଲା ଯେ ମୋର୍ ଶାଶୁ ଦେଲେ, ଫେର୍ ବି କିଛି କାମ ନାଇଁ ଦେଲା। ଆମେ ପୁରା ପରେଶାନ ହେଇଗଲୁନ ତାର୍ ଲାଗି।
କି କି ଜିନିଷ କାଣା କାଣା ବୋଲେ କହିଦିଅ ବୋଲ।
ମୁଇଁ ଥରେ କାଁ ବୋଲୁଥିଲି ଜାଣିଛନ୍, ସେ ନିଶା ନିବାରଣ କେନ୍ଦ୍ର ଯେନ୍ ତାକେ ହେନ ଲାଗି ଛାଡ଼ୁଛନ୍ ହେନ, ଲେକିନ୍ ଏବେ ଯେନ୍ ଭିଡ଼ିଓ ମାନେ ଛାଡୁଛନ୍, ଲୋକମାନେ ଦେଖୁଛନ୍ ଯେ ସେଲେ ବାନ୍ଧିକିରି ପିଟୁଛନ୍ ଭାଇ। ସେ ଯେତେ ମଦ ପିଇଲେ ପଛେ ପିଉଥାଉ, ଘରେ ବାନ୍ଧିକି ତାକେ ପିଟିବେ, ଗୁଲଗୁଲା ହେଇକିରି ପୁରା ମରି ଯାଉଛନ୍, ପିଟି ଦଉଛନ୍। ନିଶା ନିବାରଣ କେନ୍ଦ୍ରରେ ଦେଖଉଥିଲା, ଏବେ କେତେ ଦିନ ଆଗରୁ ଭିଡ଼ିଓ ଦେଖୁଥିଲି, ପୁରା ମୋର୍ ଆଖି ଆଡ଼ୁ ଠୋସ୍ ଠୋସ୍ ପାଣି ବାହାରି ପଡ଼ଲା। ଦେଖ, ସେ ଯାହାହେଲେ ବି ମୋର୍ ଶାଶୁ ଶ୍ୱଶୁର ପିଲା, ତାଙ୍କର ଭାଇ, ସେ ବଞ୍ଚିଥାଉ ଦୁନିଆରେ, ପିଉଥିଲେ ପିଉଥାଉ, ବଞ୍ଚିଥାଉ ଭାଇ। ତାକେ ନେଇକି ରଖିଦବ ସେନ ତମେ ଜେଲ୍ ପରି, ତାକେ ଦେଖି ନାଇଁ ପାର, କିଛି କରି ନାଇଁ ପାର, ପିଟି ପିଟି ମାରି ବି ଦେବେ, କାଁ କରବ କହ? ଆଉ ଇଏ ଏନ୍ତା ତ କାମ କରୁଛି, ମାର ଖାଇବାର ଲାଗି କାମ କରୁଛି, ତ ଭାଇ ଦରକାର ନାଇଁନ। ଯାର୍ କପାଳେ ଯେନ୍ଟା ଲେଖା ହେଇଥିସି ହେଟା ହେସି। ତ ତାର୍ କପାଳେ I think ଇଟା ଲେଖା ହେଇଛି, ତ ଏଇଟା ହଉଛି, ତ କାଁ କର୍ମା ଆମେ? ମନ୍ ଟିକେ ଦୁଃଖ ଲାଗୁଛି, ଆଉ କାଁ କର୍ମି। ତ ଠିକ୍ ଅଛି, ରହୁଛୁ। ଏବେ ଯିମି ରୁଟି ବନେଇମି। ତ କାଁ କହେମି, କାଲକେ ଦେଖା ହମା ନାଇଁ କାଁ ହୋ। ଇଟାକେ ରାଗ ଲାଗୁଛି ମତେ ଖାଲି। ତ ତାକର୍ ଗାଁ ଲୋକେ ପୁରା ମୋର୍ ଭିଡ଼ିଓ ଦେଖୁଛନ୍, ଇଏ ମତେ ଆସିକରି କହେ କି ମୁଁ ତମର ଭିଡ଼ିଓ ଦେଖୁଛନ୍ ବୋଲିକିରି। ତ ସମସ୍ତଙ୍କୁ ମୋର ଜୁହାର ବୁଇର୍ ତରଫରୁ। ତ ଜୁହାର ସମସ୍ତଙ୍କୁ, ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ଆଶୀର୍ବାଦ। ଭଲରେ ଥାଅ, ମୋର ଭିଡ଼ିଓ ଦେଖୁଥାଅ, ଖୁସ ହଉଥାଅ, ଗାଳି ଗୋଳା କିଛି ନାଇଁ ଦିଅ, ହେଲା। ତ ଠିକ୍ ଅଛି, ରହୁଛୁ, bye bye, tata, good night.